ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ସିଏମ କିସାନ ଯୋଜନାରେ ଟଙ୍କା ପାଉଛନ୍ତି ବା ଏବେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିଛନ୍ତି, ପେଣ୍ଡିଂ ହେଇକରି ଆସୁଛି, ଷ୍ଟେଟ୍ ଭେରିଫିକେସନଟା ପେଣ୍ଡିଂ ହେଇକରି ଆସୁଛି, ତାହେଲେ ଆପଣମାନେ କ'ଣ କରିପାରିବେ ଆଉ ବାସ୍ତବରେ କେବେ ଟଙ୍କା ଦିଆଯିବ? ବହୁତ ଲୋକମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନାହାନ୍ତି କି କେଉଁ 30 ତାରିଖରେ ଟଙ୍କାଟା ଦିଆଯିବ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏବଂ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ସୁଦ୍ଧା ଯଦି ଆପଣମାନଙ୍କର ପିଏମ କିସାନ ଯୋଜନାରେ ଫାର୍ମର ରେଜିଷ୍ଟ୍ରେସନଟା ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ କେବେ ଆପଣମାନଙ୍କୁ କରିବେ? ଟାଇମ୍ ତ ପଳାଇଗଲାଣି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି 31 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଥିଲା। ଆଉ ଏବେ ସେ ଟାଇମ୍ଟା ବଢ଼ାଇବେ କି ନାହିଁ, ତାହା ମଧ୍ୟ କିଛି କୁହାଯିବ ନାହିଁ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଏହି ସମ୍ପୂର୍ଣ୍ଣ ବିଷୟରେ ଆପଣମାନେ ଜାଣିପାରିବେ, ସିଏମ କିସାନ ଯୋଜନାର ବିଷୟରେ ହେଉ କି ପିଏମ କିସାନ ଯୋଜନା ବିଷୟରେ ହେଉ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ପିଏମ କିସାନ ବିଷୟରେ। ତ ପିଏମ କିସାନ ଯେଉଁମାନେ ବି ଆପ୍ଲାଏ କରିଥିଲେ ଏବଂ ବହୁତ ଲୋକମାନଙ୍କର ଆମର ଇଣ୍ଡିଆରେ ଯଦି ଦେଖିବେ, ତାହେଲେ ପାଖାପାଖି 1000 ଲୋକରୁ ପାଖାପାଖି 90, ଓକେ, 90 ଲୋକମାନଙ୍କର କ'ଣ ହେଇଛି, ସରି, 900 ଲୋକମାନଙ୍କର କ'ଣ ହେଇଛି କି ସେମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ରେଜିଷ୍ଟ୍ରେସନରେ, ଫାର୍ମର ରେଜିଷ୍ଟ୍ରେସନରେ ସେମାନଙ୍କର ପ୍ରୋବ୍ଲେମ୍ ହେଇକରି ଆସୁଛି। କ'ଣ ପାଇଁ ପ୍ରୋବ୍ଲେମ୍ ହେଇକରି ଆସୁଛି? କାରଣ ସେମାନଙ୍କର ଯେଉଁ ଭେରିଫିକେସନଟା ଥିଲା, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ବୋଲେ ଆମେ କହୁ, ଲ୍ୟାଣ୍ଡ ସିଡ଼ିଂ ଯାହାକୁ ଆମେ କହୁ, ସେଇ ଲ୍ୟାଣ୍ଡ ସିଡ଼ିଂରେ ସେମାନଙ୍କର ପ୍ରୋବ୍ଲେମ୍ ହେଇକରି ଆସୁଛି। ସେଥି ନିମନ୍ତେ ସେମାନଙ୍କୁ ଟାଇମ୍ ଦିଆଯାଇଥିଲା କି 31 ମାର୍ଚ୍ଚ ପର୍ଯ୍ୟନ୍ତ ସେମାନେ କ'ଣ କରିପାରିବେ କି ରେଜିଷ୍ଟ୍ରେସନ୍, ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ। ଆଗରେ ଆପଣମାନେ କ'ଣ କରୁଥିଲେ? ଟଙ୍କା ଆପଣମାନେ ଯାହା ବି କିଛି ଆପଣମାନେ ଟଙ୍କା ପାଇଯାଉଥିଲେ, ଓକେ, ଯାହା ବି କିଛି ଆପଣମାନେ ଟଙ୍କା ପାଇଯାଉଥିଲେ। କିନ୍ତୁ ଏବେ ଆପଣମାନଙ୍କୁ କ'ଣ କରାଯାଉଛି କି ଏବେ ଯଦି ଆପଣମାନଙ୍କର କୌଣସି ପ୍ରକାର ମାଧ୍ୟମରେ ଲ୍ୟାଣ୍ଡରେ, ଓକେ, ଆପଣମାନଙ୍କର ଜାଗା ହେଇ ଯଦି ଆପଣମାନଙ୍କ ଜାଗାରେ କୌଣସି ପ୍ରକାର ଘାଲାଟା ଅଛି, ଯଦି ଆପଣମାନଙ୍କ ଜାଗାରେ କୌଣସି ପ୍ରକାର ଭୁଲ ହେଇକରୁଛି, ଭୁଲର ଅର୍ଥ ହେଉଛି କି ଆପଣମାନଙ୍କର ନାମରେ ତାହା ନାହିଁ, ନିଜ ନାମରେ ଯଦି ଆପଣମାନଙ୍କର ଜାଗା ନାହିଁ, ତାହେଲେ ଆପଣମାନଙ୍କର ନାମ କ'ଣ ହେଇଯିବ କି ପିଏମ କିସାନ ଯୋଜନାରୁ କଟିଯାଇପାରେ ଏବଂ ଆପଣମାନଙ୍କୁ ଟଙ୍କା ଯାହା ପାଉଥିଲେ ତାହା ମଧ୍ୟ ମିଳିବ ନାହିଁ। ତ ସେଥିରେ ମୋତେ ଏବେ ବହୁତ ହିଁ ଆବଶ୍ୟକତା ପଡ଼ିଯାଇଛି କି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍, ଫାର୍ମର ରେଜିଷ୍ଟ୍ରେସନ୍ କରିବା, ଯାହାକି ଆପଣମାନଙ୍କର ନାମରେ ହିଁ। ମନେ କରନ୍ତୁ କି ଆପଣମାନଙ୍କ ଫ୍ୟାମିଲିରେ ଯାହାର ମଧ୍ୟ ଜାଗା ଥିଲା ଏବଂ ମନେ କରନ୍ତୁ କିଏ ଗୋଟେ ମରିଗଲେ ଏବଂ ତାହାଙ୍କ ନାମରେ ଯଦି ଆପଣମାନଙ୍କର ଜାଗା ଅଛି ଏବଂ ଆପଣମାନଙ୍କ ନାମ ଏବେ ପର୍ଯ୍ୟନ୍ତ ମଧ୍ୟ ରେଜିଷ୍ଟ୍ରେସନ୍ ହେଇନି, ତାହେଲେ ଆପଣମାନେ କ'ଣ କରିବେ କି ନିଜର ତାଙ୍କର ପାସପୋର୍ଟକୁ ନେବେ ଏବଂ ଆପଣମାନେ କ'ଣ କରିବେ, ଆର୍ଆଇ ଅଫିସକୁ ଯାଇକରି ଆପଣମାନେ କ'ଣ କରିପାରିବେ, ରେଜିଷ୍ଟ୍ରେସନଟା କରିପାରିବେ। ଯେ ପ୍ରକାର କି ସବୁକିଛି ଡେଥ୍ ସାର୍ଟିଫିକେଟ୍ ନେଇକି ବା ପାସପୋର୍ଟ ନେଇକରି ଆପଣମାନେ କ'ଣ କରିପାରିବେ, ନିଜର ନାମରେ ଆପଣମାନେ କ'ଣ କରିପାରିବେ, ଲେଖାଇ ପାରିବେ। ଯଦି ନିଜର ନାମରେ ନାହିଁ, ତାହେଲେ ଆପଣମାନଙ୍କୁ ପିଏମ କିସାନ ଯୋଜନାରେ ଯେତେବେଳେ ମଧ୍ୟ ଆଗାମୀ 20ତମ କିସ୍ତିକୁ ଦିଆଯିବ 2000 ଟଙ୍କା, ତାହେଲେ ଆପଣମାନେ ବିଲକୁଲ ବି ପାଇପାରିବେ ନାହିଁ। ତ ସେଥି ନିମନ୍ତେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଆପଣମାନେ ଏ ଯେଉଁ ୱେବସାଇଟ୍ଟା ଦେଖାଉଛନ୍ତି ଫାର୍ମର ରେଜିଷ୍ଟ୍ରେସନ୍ ବୋଲିକରି, ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଟିକେ ଯେତେବେଳେ ସ୍କ୍ରଲ୍ କଲେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଆସିବ। ତ ଏଇଠି ଆପଣମାନେ ଗଲା ପରେ ଆପଣମାନେ କ'ଣ କରିପାରିବେ କି ଏଠି ଆପଣମାନଙ୍କୁ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ କି ଆପଣମାନେ କେତେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଲ୍ୟାଣ୍ଡ ଯେଉଁ ସିଡ଼ିଂଟା ଅଛି ତାହା ଆପ୍ରୁଭ୍ ଟିକେ ଆସୁଛି କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଯିବ। ଇତି ଆପଣମାନେ କ'ଣ କରିବେ, ଆଧାର ନମ୍ବରଟା ଦେଇକରି, ଆପଣମାନଙ୍କୁ ଆଧାର ନମ୍ବର ଦେଇକରି କ'ଣ କରିପାରିବେ, ସିଏସସି ସେଣ୍ଟରକୁ ଯିବେ, ନହେଲେ ନିଜେ ମଧ୍ୟ ଆପଣମାନେ କରିପାରିବେ। ଭଲ ହେବ ଆପଣମାନେ ସିଏସସି ସେଣ୍ଟରକୁ ଯାଇକରି କରିବେ। ଆଧାର ନମ୍ବରକୁ ଦେଇକରି କ'ଣ କରିପାରିବେ କି ଆପଣମାନଙ୍କୁ ଆପ୍ରୁଭ୍ ଏ ପ୍ରକାର ଆପ୍ରୁଭ୍ ହେଇକରି ଆସୁଛି କି ନାହିଁ, ତାହା ଆପଣମାନେ ଦେଖିବେ। ଯଦି ଆସୁନାହିଁ, ତାହେଲେ ଆପଣମାନେ କ'ଣ କରିବେ କି ଆପଣମାନଙ୍କ ଭେରିଫିକେସନଟା କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ନାମରେ ନାହିଁ ଜାଗା, ଆପଣ ଯଦି ଆପଣମାନଙ୍କ ନାମରେ ନାହିଁ, ତାହେଲେ ପ୍ରଥମରେ ଆପଣଙ୍କ ନାମରେ କରନ୍ତୁ। ଯଦି ଆପଣମାନେ କରିବେ ନାହିଁ, ତାହେଲେ ପିଏମ କିସାନ ଯୋଜନାରେ ଯେତେବେଳେ ବି କୌଣସି ଟଙ୍କା ଦିଆଯିବ, ତାହାରୁ ଆପଣମାନେ ବଞ୍ଚିତ ହେଇପାରିବେ। ତ ଏହା ଥିଲା ସେଇ ଖବର। ଏବଂ ସିଏମ କିସାନ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବହୁତ ଲୋକମାନଙ୍କର ଏବେ ପର୍ଯ୍ୟନ୍ତ ଡାଉଟ୍ ଅଛି କି 30 ତାରିଖରେ ଦିଆଯିବ ବୋଲି କହିଲେ, କିନ୍ତୁ ତ ଏପ୍ରିଲ 1 ତାରିଖ ଆସିଗଲେ, କୁଆଡ଼େ 30 ତାରିଖରେ ଦିଆଯିବ? ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଆଗରୁ ହିଁ ଭିଡ଼ିଓ ଗୁଡ଼ାକ କରିଛି କି ଏପ୍ରିଲ 30 ତାରିଖରେ ଆପଣମାନେ ପାଇପାରିବେ। ଏବଂ ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ରହିଅଛି, ତାହେଲେ ଆପଣମାନେ କି ପ୍ରକାର ଭାବେ ଠିକ୍ କରିବେ? ତ ପ୍ରଥମରେ ଆପଣମାନେ କ'ଣ କରିବେ କି ସବୁକିଛି ପେଣ୍ଡିଂ ହେଇଛି କି ନାହିଁ ଆପଣମାନେ ଦେଖିବେ, ଆପଣମାନଙ୍କ ଫାର୍ମର ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ତାହା ଦେଖିବେ ଏବଂ ଆପଣମାନଙ୍କର ଯେଉଁ ତିନିଟି ଗୋଟି ଯେଉଁ ଟିକ୍ ଚିହ୍ନ ରାଇଟ୍ ହେଇକରି ଆସିବା କଥା, ତାହା ଆପଣମାନଙ୍କର ଠିକ୍ ଅଛି କି ନାହିଁ, ଆପଣମାନଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଆପଣମାନଙ୍କର ଯେଉଁ ଷ୍ଟେଟ୍ ଭେରିଫିକେସନ୍ଟା ଅଛି ତାହା ଏବେ ଆପ୍ରୁଭ୍ ହେଇକରି ଆସିଲା କି ନାହିଁ, ମିନ୍ସ ହେଉଛି କମ୍ପ୍ଲିଟେଡ଼ ହେଇକରି ଆସିଲା କି ନାହିଁ ତାହା ଦେଖିବେ। ଯଦି ଆସୁଛି, ତାହେଲେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ସାଧାରଣତଃ ବାସ୍ତବରେ ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ଯେତେ ବି ବହୁତ ଲୋକମାନଙ୍କର 4 ମାସ, 3 ମାସ ଖଣ୍ଡେ ହେଇଯିବନି, ସେମାନଙ୍କର କ'ଣ ହେଇକରି ଆସୁଛି କି ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ହେଇକରି ଆସୁଛି। ତ ଷ୍ଟେଟ୍ ଭେରିଫିକେସନ୍ ଯଦି ଆପଣମାନଙ୍କର ପେଣ୍ଡିଂ ହେଇକରି ଆସୁଛି, ତାହେଲେ ମନେ କରନ୍ତୁ, ଓକେ, ଆଜି 30 ତାରିଖରେ ଆପଣମାନଙ୍କୁ ଦିଆଯିବ, ତ ଆପଣମାନଙ୍କୁ 20 ତାରିଖ ଭିତରେ କି 19 ତାରିଖ ଭିତରେ କ'ଣ ହେଇଯିବ, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟେଡ଼ ହେଇକରି ଆସିବ ଷ୍ଟେଟ୍ ଭେରିଫିକେସନ୍। ଯଦି ଆପଣମାନଙ୍କର ଅନ୍ୟ କିଛି ଭେରିଫିକେସନ୍ ବାକି ଅଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। କାରଣ ଯଦି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଯାଉ, କଲେକ୍ଟର ଲେଭେଲରେ ହେଇଯାଉ, ଏ ସମସ୍ତ ବିଷୟ ଭେରିଫିକେସନ୍ ଥିଲେ, ବାକି ଥିଲେ, ସେମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେବା ପାଇଁ ପାଖାପାଖି 2-3 ମାସ ଖଣ୍ଡେ ଲାଗିଯାଇଥାଏ। ତ ସେଥି ନିମନ୍ତେ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ଯଦି ଏବେ ପର୍ଯ୍ୟନ୍ତ ପେଣ୍ଡିଂ ରହୁଛି, ତାହେଲେ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ, ଆପଣମାନେ ଟଙ୍କା ପାଇଯିବେ। ଓକେ, 30 ତାରିଖରେ ଆପଣମାନଙ୍କ ଏପ୍ରିଲ 30 ତାରିଖରେ, ଏହି ମାସର 30 ତାରିଖରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଟଙ୍କା ପାଇଯିବେ। ତ ଯେଉଁମାନେ ବି ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯାଇକରି କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ କୌଣସି ଟଙ୍କା ଦେଲାବେଳେ ଯେ ପ୍ରକାର ଫାର୍ମର, କୃଷକ ଯାହା ବି କିଛି ଆପଣମାନଙ୍କର ଅଛି, ଯେ ପ୍ରକାର ଆପଣମାନେ ବଞ୍ଚିତ ନ ହୁଅନ୍ତୁ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏହି ଖବର ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଆପଣମାନେ ନିଶ୍ଚିତ ଭାବରେ ନିଜର କମେଣ୍ଟ ଏହି କମେଣ୍ଟ ବକ୍ସରେ କ'ଣ କରିବେ, କଣ୍ଟେଣ୍ଟ ଗୁଡ଼ାକ ସଜେଷ୍ଟ କରିବେ କି ଆପଣମାନେ କି କି ପ୍ରକାର ଭିଡ଼ିଓ ଗୁଡ଼ାକ, କି ପ୍ରକାର ଇନଫର୍ମେସନ୍ ଗୁଡ଼ାକ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତା ଆପଣମାନେ କ'ଣ କରିପାରିବେ, କମେଣ୍ଟ କରିପାରିବେ। ଜୟ ହିନ୍ଦ।